ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ଆଜି ଆମେ ପଢ଼ିବା ବାଳକାଣ୍ଡର 98 ଓ 99ତମ ଦୋହା। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ କି କିପରି ଭଗବାନ ଶିବ ଆସିଥିଲେ ପାର୍ବତୀଙ୍କୁ ବିବାହ କରିବା ପାଇଁ। ବରଯାତ୍ରୀ ନେଇକି ଆସିଲେ। ଆସିଲା ପରେ ଗଣ ସହିତ, ନିଜ ଗଣ ସହିତ ଓ ଦେବତାମାନଙ୍କ ସହିତ ଆସିଲେ। ଆସିକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଗଲା ପରେ ପାର୍ବତୀଙ୍କ ମାତା ମୈନା ଆସିକିନା ଯାହା ବିଧି ହିସାବରେ ପାଛୋଟି ନେବା ପାଇଁ, ବରକୁ ପାଛୋଟି ନେବା ପାଇଁ ସବୁ ବିଧି ହିସାବରେ କାମ କଲେ। କରିସାରିଲା କରିବାକୁ ଯେତେବେଳେ ସିଏ ଆସିଥିଲେ ପାଛୋଟିବାକୁ, ଯେତେବେଳେ ପାର୍ବତୀଙ୍କ ମାତା ଆସିଥିଲେ, ତାଙ୍କ ସହିତ ଅନେକ ସ୍ତ୍ରୀ ଲୋକମାନେ ଆସିଥିଲେ। ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ସ୍ତ୍ରୀ ଲୋକମାନେ ଶିବଙ୍କର ଗଣକୁ ଦେଖିଲେ ଓ ଶିବଙ୍କୁ ଦେଖିଲେ, ଡରିକିନା ସେଠୁ ଅଧାରୁ ଅଧିକା ସ୍ତ୍ରୀ ଲୋକମାନେ ପଳେଇଲେ। ତାଙ୍କ ବେଶକୁ ଦେଖିକିନା ଓ ତାଙ୍କ ସାଙ୍ଗରେ ଯୋଉ ଗଣ ଆସିଥିଲେ ତାଙ୍କୁ ସବୁ ଦେଖିକିନା ଡରିକି ଅଧାରୁ ଅଧିକା ଲୋକ ପଳେଇଲେ। ତାପରେ ମାତା ପାର୍ବତୀଙ୍କର ମାତା ଯାହା ବିଧି କରିବା କଥା ବିଧି କଲେ। ବିଧି କରିସାରିକିନା ପାର୍ବତୀଙ୍କ ପାଖକୁ ସିଧା ଯାଇକିନା କହିଲେ ଯେ ଏ ପାଗଳା ସାଙ୍ଗରେ ତୋ ବାହାଘର କେବେ ହେଲେ ମୁଁ କରିବାକୁ ଦେବି ନାହିଁ। ମୋର ଏତେ ବଢିଆ ସୁନ୍ଦରିଆ ଝିଅ, ଏମିତିଆ ପାଗଳା ସାଙ୍ଗରେ ଗୋଟେ ବାହାଘର କରିବି, ଯିଏ ଭୂତ ପେତଙ୍କ ସାଙ୍ଗରେ ଆସୁଛି? ମୁଁ ଜମା ହେଲେ କେବେ ହେଲେ ବାହାଘର କରିବି ନାହିଁ। ତତେ ଧରିକି ନଈକି ଡେଇଁ ପଡ଼ିବି, ସମୁଦ୍ରକୁ ଡେଇଁ ପଡ଼ିବି ପଛେ, ନିଆଁକୁ ଡେଇଁ ପଡ଼ିବି ପଛେ, ମୁଁ ଏ ଆଙ୍କ ସାଙ୍ଗରେ କେବେ ହେଲେ ବାହାଘର କରେଇଦେବି ନାହିଁ। ତାପରେ ପାର୍ବତୀ ତାଙ୍କ ମାଆଙ୍କୁ ବୁଝଉଛନ୍ତି, ବୁଝାସୁଝା କରିସାରିଲା କରୁଛନ୍ତି। ତାପରେ ହିମାଚଳ ପର୍ବତ ନାରଦ ମୁନି ଓ ସପ୍ତଋଷିଙ୍କୁ ଧରିକି ଆସିଛନ୍ତି। ତାପରେ ଆଗକୁ ଆମେ ପଢିବା। ଡେରି ନକରି ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। तब नारद जी ने पूर्व जन्म की कथा सुनाकर सबको समझाया और कहा कि हे मैना, तुम मेरी सच्ची बात सुनो, तुम्हारी यह लड़की साक्षात जगत जननी भवानी है। ନାରଦ ମୁନି ତାପରେ କହୁଛନ୍ତି, ପାର୍ବତୀଙ୍କ ମାକୁ ବୁଝଉଛନ୍ତି କି ହେ ମୈନା, ତମେ ଯାହାକୁ ନିଜ ଝିଅ ବୋଲି ଭାବୁଛ ସିଏ ତମ ଝିଅ ନୁହେଁ, ସିଏ ସାକ୍ଷାତ ଜଗତ ଜନନୀ ମା ଭବାନୀ ଅଟନ୍ତି। ये अजन्मा अनादि शक्ति और अविनाशिनी है, सदा शिव जी के अर्धांग में रहती है। ସେ ଅଜନ୍ମା, ଅନାଦି ଓ ଅବିନାଶିନୀ ଅଟନ୍ତି। ସେ ସଦା ସର୍ବଦା ସବୁବେଳେ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି। ये जगत की उत्पत्ति, पालन और संहार करने वाली है और अपनी इच्छा से ही लीला शरीर धारण कर लेती है। ये ଜଗତର ଉତ୍ପତ୍ତି, ପାଳନ ଓ ସଂହାର କଲା ବାଲା ଅଟନ୍ତି ଆଉ ନିଜ ଇଚ୍ଛା ଅନୁସାରେ ହିଁ ସେ ଶରୀର ଧାରଣ କରିଥାନ୍ତି। पहले ये दक्ष के घर जाकर जन्मी थी, तब इनका नाम सती था। ପୂର୍ବ ଜନ୍ମରେ ଇଏ ଦକ୍ଷଙ୍କ ଘରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କ ନାମ ସେତେବେଳେ ସତୀ ଥିଲା। ବହୁତ ସୁନ୍ଦର ଶରୀର ପାଇବା था, ବହୁତ ସୁନ୍ଦର ଶରୀର ତାଙ୍କର ଥିଲା। वहां भी सती शंकर जी से ही ब्याही गई थी। यह कथा सारे जगत में प्रसिद्ध है। ସେଠି ମଧ୍ୟ ମାତା ସତୀ ଭଗବାନ ଶିବଙ୍କୁ ହିଁ ବିବାହ କରିଥିଲେ ଓ ଏ କଥା ସାରା ଜଗତ ପ୍ରସିଦ୍ଧ ଅଟେ। ସବୁ ପୁରା ଜଗତ ଜାଣିଛନ୍ତି ଏ କଥା। एक बार इन्होंने शिव जी के साथ आते हुए राह में रघुकुल रूपी कमल के सूर्य श्री रामचंद्र जी को देखा। ଥରେ କଣ ହେଇଛି ନା, ରାସ୍ତାରେ ଆସିବା ବେଳେ ପାର୍ବତୀ, ଏ ଯୋଉ ସତୀ ଶିବଙ୍କ ସହିତ ଆସିବା ସମୟରେ ରାସ୍ତାରେ ରଘୁକୁଳ ରୂପୀ ସୂର୍ଯ୍ୟ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖିଲେ। तब इन्हें मोह हो गया और इन्होंने शिव जी का कहना न मानकर भ्रमवश सीता जी का वेश धारण कर लिया। ତାପରେ ସେ ସେଇ ସମୟରେ ରାମଚନ୍ଦ୍ରକୁ ଦେଖିକିନା ଟିକେ ମୋହ ହେଇଗଲେ, ମୋହିତ ହେଇଗଲେ ରାମଚନ୍ଦ୍ରକୁ ଦେଖିକିନା। ତାପରେ ସେ ଭଗବାନ ଶିବଙ୍କର କଥା ନ ମାନିକିନା ଯାଇ ସୀତାଙ୍କ ବେଶ ଧରିକିନା ରାମଙ୍କ ପାଖକୁ ପଳେଇଥିଲେ। ଏ ସିୟ ସିୟ ବେଶୁ ସତୀ ଯୋ କିହ୍ନ ତେହି ଅପରାଧ ଶଙ୍କର ପରିହରି, ହର ବିରହ ଯାଇବ ହୋରି ପିତୁ के यज्ञ जोगानल जरी। अब जनमि तुम्हारे भवन निज पति लागि दारुण तप किया, अस जानि संशय तजहु गिरिजा सर्वदा शंकर प्रिया। सती ने जो सीता का वेश धारण किया, उसी अपराध के कारण शंकर जी ने उनका त्याग किया। ସତୀ ଯେଉଁ ସୀତାଙ୍କ ରୂପ ଧାରଣ କଲେ, ସେଇ ଅପରାଧ ଯୋଗୁଁ ହିଁ ଭଗବାନ ଶଙ୍କର ସତୀଙ୍କୁ ତ୍ୟାଗ କରିଦେଇଥିଲେ। फिर शिव जी के वियोग में ये अपने पिता के यज्ञ में जाकर वहीं जोगाग्नि में भस्म हो गई। ତାପରେ ଶିବଙ୍କର ବିୟୋଗ ହେଇଗଲା। ଶିବ ସତୀଙ୍କୁ ଚାହିଁଲେ ନାହିଁ। ଯେତେବେଳେ ଭଗବାନ ମାତାଙ୍କର ଶିବଙ୍କୁ ଉଠୁ ବିୟୋଗ ହେଇଗଲା, ତାପରେ ସେ କଣ କଲେ ନା, ତାଙ୍କ ପିତାଙ୍କ ଯଜ୍ଞକୁ ଯାଇଥିଲେ। ପିତାଙ୍କ ଯଜ୍ଞକୁ ଯାଇକିନା ତାଙ୍କ ଯଜ୍ଞ ଅଗ୍ନିରେ ହିଁ ଭସ୍ମ ହେଇଯାଇଥିଲେ। अब इन्होंने तुम्हारे घर जन्म लेकर अपने पति के लिए कठोर तप किया है, ऐसा जानकर संदेह छोड़ दो। ଏବେ ବର୍ତ୍ତମାନ ଇଏ ତମ ଘରେ ଜନ୍ମଗ୍ରହଣ କରିକିନା ଯେଉଁ କଠୋର ତପସ୍ୟା କରିଛନ୍ତି ଶିବଙ୍କ ପାଇବା ପାଇଁ, ସେ ଯୋଉ ସନ୍ଦେହ ତମ ମନରେ ଅଛି, ସେ ସନ୍ଦେହଟାକୁ ତମେ ମନରୁ ବାହାର କରିଦିଅ। पार्वती जी तो सदा ही शिव जी की प्रिया अर्धांगिनी थी।
ପାର୍ବତୀ ସଦା ସର୍ବଦା ସବୁବେଳେ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଥିଲେ। ଆଉ ଏବେ ଯୋଉ ତମେ ଭାବୁଛ ଯେ କଠିନ ତପସ୍ୟା କରିଛି ଗୋଟେ ପାଗଳାଟା ପାଇଁ, ସେଇଟା ସତ କଥା ନୁହେଁ। ସେ ତ ସଦା ସର୍ବଦା ହିଁ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଥିଲେ। ଏ ଶୁନି ନାରଦ କେ ବଚନ ତବ, ସବ କର ମିଟା ବିଷାଦ, ସବ କର ମିଟା ବିଷାଦ। ଛନ ମହୁ ବ୍ୟାପେଉ ସକଲ ପୁର, ଘର ଘର यह संवाद सियावर रामचंद्र की जय जय। 98तम दोहा। तब नारद के वचन सुनकर सबका विषाद मिट गया। ତାପରେ ନାରଦଙ୍କର କଥା ଶୁଣିକିନା ସମସ୍ତଙ୍କ ମନରେ ଯୋଉ ଦୁଃଖ ଥିଲା ତାହା ହଟିଗଲା। और क्षण भर में यह समाचार सारे नगर में घर घर फैल गया। ଆଉ ଟିକେ ସମୟରେ ହିଁ ମଧ୍ୟ ସମସ୍ତଙ୍କୁ ଏଇ କଥାଟା ସମସ୍ତଙ୍କ ଘରେ ଘରେ ପୁରା ଖେଳେଇଗଲା। तब मैना और हिमवान आनंद में मग्न हो गए और उन्होंने बार बार पार्वती के चरणों की वंदना की। ତାପରେ ପାର୍ବତୀଙ୍କ ମାତା ପିତା ଏକଥା ଶୁଣିକିନା ପୁରା ଖୁସି ହେଇଗଲେ। ଆଉ ଖୁସି ହେଇକିନା ପାର୍ବତୀଙ୍କ ଚରଣର ବନ୍ଦନା କରିବାକୁ ଲାଗିଲେ, କାହିଁକିନା ସେ ଜାଣିଲେ ଯେ ଇଏ ମୋ ଝିଅ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଇଏ ଜଗତ ଜନନୀ ମା ଭବାନୀ ଅଟନ୍ତି। ସ୍ତ୍ରୀ ପୁରୁଷ ବାଳକ ଯୁବା और ବୃଦ୍ଧ ନଗର के सभी ଲୋକ ବହୁତ ପ୍ରସନ୍ନ ହୁଏ। ଯେତିକି ସବୁ ନଗରର ଲୋକ ଥିଲେ, ସ୍ତ୍ରୀ ପୁରୁଷ ବାଳକ ବୃଦ୍ଧ ଆବାଳ ବୃଦ୍ଧ ବନିତା ସମସ୍ତେ ଏକଥା ଶୁଣିକିନା ଖୁସି ହେଇଗଲେ। नगर में मंगल के गीत गाए जाने लगे और सबने भांति भांति के सुवर्ण के कलश सजाए। ପୁରା ନଗର ସାରା ସମସ୍ତେ ମଙ୍ଗଳର ଗୀତ ଗାଇବାକୁ ଲାଗିଲେ ଓ ବିଭିନ୍ନ ପ୍ରକାରର ସବୁ ସୁନାର କଳସ ସବୁ ସଜା ହେଲା। पाक शास्त्र में जैसी रीति ही उसके अनुसार अनेक भांति की योजना हुई, ଅର୍ଥାତ୍ ରୋଷେଇ ବନେ। ପାକଶାସ୍ତ୍ରରେ ଯେତିକି ସବୁ ରୋଷେଇ ଅଛି, ଯେତିକି ପ୍ରକାରର ରୋଷେଇ ଅଛି, ସବୁ ପ୍ରକାରର ରୋଷେଇ କରାହେଲା। जिस घर में स्वयं माता भवानी रहती हो वहां की योजना अर्थात भोजन सामग्री का वर्णन कैसे किया जा सकता है? ଯେଉଁଠି ମାତା ଭବାନୀ ରହୁଛନ୍ତି, ଯୋଉ ଘରେ ମାତା ଭବାନୀ ରହୁଛନ୍ତି, ସେଠିକାର ରୋଷେଇ କଥା କିଏ ବର୍ଣ୍ଣନା କରିପାରିବ? हिमाचल ने आदर पूर्वक सब बारातियों को विष्णु ब्रह्मा और सब जाति के देवताओं को बुलवाया। ତାପରେ ହିମାଚଳ ପର୍ବତ କଣ କଲେ ନା, ଆଦର ସହିତ ବ୍ରହ୍ମା ବିଷ୍ଣୁ ସବୁ ଜାତିର ଦେବତା ଯେମାନେ ସବୁ ଆସିଥିଲେ ସମସ୍ତଙ୍କୁ ଆଦର ସହିତ ଡାକିଲେ ଭୋଜନ କରିବା ପାଇଁ। भोजन करने वाली की बहुत सी संगते बैठी। ତାପରେ ସମସ୍ତେ ଭୋଜନ କରିବା ପାଇଁ ବସି ପଡ଼ିଲେ। ସବୁ ଲାଗି ଲାଗିକିନା ଯେମିତି ଭୋଜନ କରନ୍ତି, ଆଗରୁ ବସିକିନା ସବୁ ଭୋଜନ କରୁଥିଲେ, ସବୁ ବସିକି ଭୋଜନ କରିବାକୁ ଲାଗିଲେ। ଚତୁର ରସୋଇଆ ପରୋସନେ ଲଗେ। ତାପରେ ସବୁ ରୋଷେଇଆ ଥିଲେ, ସେମାନେ ସବୁ ବାଢ଼ିବାକୁ ଲାଗିଲେ। स्त्रियों के मंडलियां देवताओं को भोजन करते जानकर कोमल वाणी से गालियां देने लगी। ତାପରେ ସ୍ତ୍ରୀ ମାନଙ୍କର ଯୋଉ ମଣ୍ଡଳୀ ଥିଲେ ସେମାନେ ସବୁ ଥଟ୍ଟା ପରିହାସ କରନ୍ତି ବିବାହ ସମୟରେ। ସ୍ତ୍ରୀ ମାନଙ୍କର ଯୋଉ ମଣ୍ଡଳୀ ଥିଲେ ସେମାନେ ଦେବତାଙ୍କୁ ମାନଙ୍କୁ ଯେତେବେଳେ ଭୋଜନ କରିବାକୁ ଦେଖିଲେ ସେମାନେ ସବୁ ଥଟ୍ଟା ପରିହାସ କରିବାକୁ ଲାଗିଲେ, ମଧୁର ସ୍ୱରରେ ଗାଳି ଦେଲେ। ଗାରି ମଧୁର ସ୍ୱର ଦେହି ସୁନ୍ଦର ବିଜ୍ଞ ବଚନ ଶୁନାବହି, ଭୋଜନ କରହି ସୁର ଅତି ବିଳମ୍ବ ବିନୋଦ ସୁନି ସଚୁପାବହି। ଯେ ବତ ଯୋ ବଢ଼ୟୋ ଆନନ୍ଦ ସୋ ସୁଖ ସୋ ମୁଖ କୋଟି ହୁଁ ନର ପରେ କହୁ, ଅଚବାଇ ଦିନ୍ହେ ପାନ ଗବନେ ବାସ ଜହ ଯାକୋ ରହୋ, बांस जहां जाको रहो। सब सुंदरी स्त्रियां मीठे स्वर में गालियां देने लगी और व्यंग भरे वचन सुनाने लगी। ସବୁ ସ୍ତ୍ରୀ ମାନେ ମିଠା ସ୍ୱରରେ ଗାଳି ଦେବାକୁ ଲାଗିଲେ ଓ ବ୍ୟଙ୍ଗ ଭରା କଥା କହିଲେ, ମାନେ ଥଟ୍ଟା ପରିହାସ କରିବାକୁ ଲାଗିଲେ। देवगण विनोद सुनकर बहुत सुख अनुभव करते थे। ଦେବତା ମାନେ ମଧ୍ୟ ସେଭଳିଆ କଥା ଶୁଣିକି, ସବୁ ଥଟ୍ଟା ପରିହାସ କଥା ଶୁଣିକିନା ଆହୁରି ଖୁସି ହଉଥିଲେ। इसीलिए भोजन करने में बड़ी देर लग गई। ସେଥିପାଇଁ ହିଁ ଭୋଜନ କରୁ କରୁ ଟିକେ ଡେରି ହେଇଗଲା। भोजन के समय जो आनंद बढ़ा वह करोड़ों मुंह से भी नहीं कहा जा सकता। ଭୋଜନ ସମୟରେ ଯେଉଁ ଆନନ୍ଦ, ଯେଉଁ ଖୁସି ହଉଥିଲେ, ସେଇ କଥାଟାକୁ କୋଟି ମୁଖରେ ମଧ୍ୟ କେହି କହିହେବନି କି ବର୍ଣ୍ଣନା କରିହେବନି। भोजन कर चुकने पर सबको हाथ मुंह धुलवा कर पान दिए गए। ଭୋଜନ କରିସାରିଲା ପରେ ସମସ୍ତେ ହାତ ମୁହଁ ଧୋଇକିନା ପାନ ସବୁ ସମସ୍ତଙ୍କୁ ଦିଆହେଲା। ସେମାନେ ସେତେବେଳେ ସମୟରେ ଆମର ବି ଛୁଆବେଳ ସମୟରେ ଆମେ ଦେଖିଛୁ, ଯେତେବେଳେ ସବୁ ଖାଇବା ପିଇବା ହଉଥିଲା, ଖାଇବା ପିଇବା ବାହାଘର ବିବାହ ସମୟରେ ଖାଇବା ପିଇବା ହଉଥିଲା, ଖାଇବା ପିଇବା କରିସାରିଲା ପରେ ଦୁଆର ମୁହଁରେ ଜଣେ ପାନ ଧରିକି ଥାଳିରେ ଛିଡ଼ା ହଉଥିଲା। ଏ ବର୍ତ୍ତମାନ ସେଗୁଡ଼ା ସବୁ ଉଠିଗଲାଣି, କିନ୍ତୁ ଆଗରୁ ଥିଲା। ସେଇ କଥା ଏଥିରେ ବର୍ଣ୍ଣନା ବି ହେଇଛି। फिर सब लोग जो जहां ठहरे थे वहां चले गए। ତାପରେ ଯେଉଁମାନେ ସବୁ ଯୋଉଠି ରହୁଥିଲେ ସେମାନେ ସବୁ ସେଠିକି ଗଲେ ହେରି ରହିବା ପାଇଁ। ଏ ବହୁରେ ସୁନହି ହିମବନ୍ତ କହୁଁ, लगन सुनाई आए, लगन सुनाई आए। समय बिलोकी विवाह कर, पठे देव बोलाई सियावर रामचंद्र की जय जय।
99ତମ दोहा। फिर मुनियों ने लौट कर हिमवान को लगान अर्थात लग्न पत्रिका सुनाई और विवाह का समय देखकर देवताओं को बुला भेजा। ତାପରେ ମୁନିମାନେ ସବୁ ଆସିଲେ, ପର୍ବତରାଜଙ୍କୁ ପାଖକୁ ଆସିକିନା ତାଙ୍କୁ ଲଗ୍ନପତ୍ର ପଢେଇଲେ ଓ ସମୟ, ବିବାହର ସମୟ କଥା ତାଙ୍କୁ କହିଲେ। ତ ଡେରି ନକରି ବିବାହ କରିବା। ସେଥିପାଇଁ ହିମାଚଳ ପର୍ବତ କଣ କଲେ ନା, ସବୁ ଦେବତାମାନଙ୍କୁ ଡକେଇ ପଠେଇଲେ। କାରଣ ଦେବତାମାନେ ସବୁ ବସିଲେ, ତାଙ୍କୁ ସବୁ ବସିଲା ପରେ ହିଁ ବିବାହ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସବୁ ତ ଦେବତା ଆସିଛନ୍ତି, ଦେବତାମାନଙ୍କୁ ଉଚିତ ଆସନ ଦିଆହବ। ସେଥିପାଇଁ ଦେବତାମାନଙ୍କୁ ଡକେଇ ପଠେଇଲେ ବିବାହ ହବ ବୋଲି। ତ ଆଜି ପାଇଁ ଏଇଠି ରଖିବା। ଏଇ ବିଷୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।